ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଯଦି ମଧ୍ୟ ଆପଣଙ୍କ ପାଖରେ ଏଟିଏମ୍ କାର୍ଡ଼ ରହିଛି ଆଉ ଆପଣ ସେଥିରୁ ଟଙ୍କା ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସିଲା ଆଉ କିଛି ବଡ଼ ଘୋଷଣା। ଅକ୍ଟୋବରରୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ହେବ ପୋର୍ଟେବିଲିଟି। ଗ୍ରାହକ ଚୟନ କରିପାରିବେ ପସନ୍ଦ ନେଟୱାର୍କ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋବାଇଲ ଫୋନ୍ ବ୍ୟବହାରକାରୀମାନେ ଯେଉଁଭଳି ନିଜ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ସେମିତି ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ଆଗକୁ ସେହିଭଳି ସୁବିଧା ମିଳିବ। ଚଳିତ ବର୍ଷ ଅକ୍ଟୋବରରୁ ଭାରତୀୟ ରିଜର୍ଭ ବ୍ୟାଙ୍କ କାର୍ଡ଼ ପୋର୍ଟେବିଲିଟି ସୁବିଧା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ନିଜ ପସନ୍ଦର ସଂସ୍ଥା ଚୟନ କରିବାର ସ୍ୱାଧୀନତା ଗ୍ରାହକମାନଙ୍କ ପାଖରେ ରହିବ। ଏନେଇ ରିଜର୍ଭ ବ୍ୟାଙ୍କର ସର୍କୁଲାର ଜାରି କରି ତାହା ଉପରେ ମତାମତ ଲୋଡ଼ିଛନ୍ତି। ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ଼ର ବ୍ୟବହାର କରୁଥିବା ଗ୍ରାହକମାନେ ସେମାନଙ୍କ ପସନ୍ଦର କାର୍ଡ଼ ନେଟୱାର୍କ ଚୟନ କରିପାରିବେ। ଭିସା କାର୍ଡ଼, ମାଷ୍ଟର କାର୍ଡ଼, ରୂପେ ଆଦି ହେଉଛନ୍ତି କାର୍ଡ଼ ନେଟୱାର୍କ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜ ପସନ୍ଦ ନେଟୱାର୍କ ଚୟନ କରିପାରିବେ। ଏବେ କମ୍ପାନୀ ଯେଉଁ କାର୍ଡ଼ ଦେଉଛନ୍ତି, ତାହା ବ୍ୟବହାର କରିବା ବ୍ୟତୀତ ଲୋକମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ତେବେ ରିଜର୍ଭ ବ୍ୟାଙ୍କର ସର୍କୁଲାର ଉପରେ ବ୍ୟାଙ୍କ ଓ ଜନସାଧାରଣ ଅଗଷ୍ଟ 4 ସୁଦ୍ଧା ନିଜ ମତାମତ ଦେଇପାରିବେ। ତେବେ କୌଣସି ଏକ ନିର୍ଦ୍ଦିଷ୍ଟ ନେଟୱାର୍କ ପାଇଁ ଡେବିଟ୍, କ୍ରେଡିଟ୍ ଓ ପ୍ରିପେଡ୍ କାର୍ଡ଼ ଜାରି ନ କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ତେବେ ଆପଣମାନଙ୍କର ଏଟିଏମ୍ କାର୍ଡ଼ କେଉଁ ପ୍ରକାରର, ନିହାତି କମେଣ୍ଟ କରି ଜଣାଇବେ।